କାଶ୍ମୀରର ମେରୁଦଣ୍ଡ ଉପରେ ଆକ୍ରମଣ। ଶ୍ରୀନଗରରେ ପର୍ଯ୍ୟଟକଙ୍କ ଉପରେ ପଥର ମାଡ଼, ଜଣେ ପର୍ଯ୍ୟଟକଙ୍କ ମୃତ୍ୟୁ। ଘଟଣାକୁ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତିଙ୍କ ନିନ୍ଦା। ରାତି ସାରା ଝଡ଼ର ତାଣ୍ଡବ, ଝଡ଼ରେ ଦୋହରିଲା ଅଧା ଭାରତ। କେଉଁଠି ଲାଗିଲା ନିଆଁ ତ କେଉଁଠି ଉଜୁଡ଼ିଗଲା ଘର। ଦିଲ୍ଲୀ, ଏନସିଆର, ହରିୟାଣା ଓ ରାଜସ୍ଥାନରେ ବ୍ୟାପକ କ୍ଷୟକ୍ଷତି। ଛାତ୍ରୀଙ୍କୁ ଅଶ୍ଳୀଳ ମେସେଜ ପଠାଇବା ହେଲା କାଳ। ପ୍ରଫେସରଙ୍କୁ ଶିକ୍ଷା ଦେଲେ ଛାତ୍ରଛାତ୍ରୀ, ମନ ଇଚ୍ଛା ପିଟିଲେ, କରାଇଲେ ଉଠବସ। ଏବଂ ବାପାଙ୍କୁ 58, ପୁଅଙ୍କୁ 30। ବିଳମ୍ବରେ ହେଲେ ବି ହଟିଲା ନନ୍ ମ୍ୟାଟ୍ରିକ୍ ଷ୍ଟାମ୍ପ। ଗୋଟିଏ ସେଣ୍ଟରରେ ପରୀକ୍ଷା ଦେଇ ମ୍ୟାଟ୍ରିକ୍ ପାସ୍ ହେଲେ ଜଳେଶ୍ୱରର ବାପ ପୁଅ, ଦୁହିଁଙ୍କୁ ମିଳିଲା ସମାନ ନମ୍ବର। 22 ଲିଟରରୁ ଅଧିକ କ୍ଷୀର ଦେଉଥିବା ଗାଈ ଅଧିକ କ୍ଷୀର ଦେବା ପାଇଁ ମାଢ଼କୁ ମିଳିଲା ପୁରସ୍କାର। ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ସ୍ମୃତିଲଗ୍ନା। ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଅସହ୍ୟ ତାତିରୁ ମୁକ୍ତି ପାଇଁ ଏବେ ସମସ୍ତେ ତ୍ରାହି ତ୍ରାହି ଡାକୁଛନ୍ତି। ଆମେ ତ ଗରମରୁ ମୁକ୍ତି ପାଇବା ପାଇଁ କୁଲର, ଏସିରେ ରହୁଛନ୍ତି, ଥଣ୍ଡା ପାନୀୟ ଆଉ ଖାଦ୍ୟ ଖାଉଛନ୍ତି, କିନ୍ତୁ ଟିକେ ଭଗବାନଙ୍କ କଥା ଚିନ୍ତା କରନ୍ତୁ। ଭଗବାନଙ୍କୁ ବି କଣ ଗରମ ହେଉଛି? ଉତ୍ତର ହେଲା ହଁ, ଭଗବାନ ବି ଏବେ ଗରମରେ ହୋଇଛନ୍ତି ଅତିଷ୍ଠ। ଆସନ୍ତୁ ନଜର ପକାଇବା ଏ ରିପୋର୍ଟ ଉପରେ।
ଇଏ ହେଉଛି କାନପୁରର ହନୁମାନ ମନ୍ଦିର, ଆଉ ଇଏ ହେଉଛି ବୈଭବ ଲକ୍ଷ୍ମୀ ମନ୍ଦିର। ଆପଣ ଭାବୁଥିବେ ଏସବୁ ମନ୍ଦିରରେ କଣ ଅଛି ସ୍ୱତନ୍ତ୍ରତା, ଇଏ ବି ତ ଅନ୍ୟ ମନ୍ଦିର ଭଳି ଈଶ୍ୱରଙ୍କ ଆବାସ। କିନ୍ତୁ ଟିକେ ଭଲ କରି ଦେଖନ୍ତୁ, ଏ ଦୁଇ ମନ୍ଦିରରେ ଆପଣଙ୍କୁ ଅନେକ କିଛି ଖାସ୍ ଦେଖାଯିବ। କାନପୁରରେ ଏ ଦୁଇ ମନ୍ଦିରରେ ଈଶ୍ୱରଙ୍କୁ ଗରମରୁ ବଞ୍ଚାଇବା ପାଇଁ ଏୟାର କଣ୍ଡିସନର ଲଗାଯାଇଛି। ମେ ମାସରେ ହେଉଛି ପ୍ରଚଣ୍ଡ ଗରମ। ଏମିତିରେ ଭକ୍ତ ଚାହୁଁନାହାନ୍ତି ଯେ ତାଙ୍କ ଭଗବାନଙ୍କୁ ଗରମ ଲାଗୁ। ଏଥିପାଇଁ କିଛି ମନ୍ଦିରରେ କୁଲର ତ ଆଉ କେତେକରେ ଏସି ଲଗାଯାଇଛି।
ये भगवान के लिए एसी की व्यवस्था है, एसी चल रहा है हनुमान जी के लिए।
ଏସି ତ ଲଗାଯାଇଛି, ଏଥିସହ ଏହି ମନ୍ଦିର ଗୁଡ଼ିକରେ ଈଶ୍ୱରଙ୍କୁ ଫୁଲ ଓ ଫଳରେ ହୋଇଥିବା ସରବତ ବି ପ୍ରସାଦ ଚଢ଼ାଯାଉଛି, ଯାହାଫଳରେ ଠାକୁରଙ୍କୁ ଆଦୌ ଗରମର ଅନୁଭବ ହେବ ନାହିଁ।
भगवान को भोग लगाया जाता है, जिसमें कि तरल पदार्थ होते हैं, लस्सी का भोग, रूह अफ़ज़ा का, खरबूजे का, तरबूज का, कि जिस प्रकार से हम इंसानों को गर्मी लगती है, ठंडे पदार्थ खाते हैंगे, इसी प्रकार से हम लोगों ने भगवानों के लिए भी भोग का इंतजाम किया हैगा।
ମନ୍ଦିର ତରଫରୁ ସର୍ବତ୍ର ବ୍ୟବସ୍ଥା କରାଯାଇଛି। ଏଥିସହ ଭକ୍ତଙ୍କୁ ବି ଲଡୁ ସହ ପେଡ଼ା ଓ ସରବତ ଭୋଗ ଚଢ଼ାଇବାକୁ କୁହାଯାଇଛି।
भक्तों से विशेष हम लोगों ने अनुरोध किया है कि आप लोग ये पेड़ा लड्डू न चढ़ा करके भगवान को तरल पदार्थ चढ़ावें, तो भक्त लोग खरबूजा ला रहे, खीरा ला रहे हैं, लस्सी लेके आ रहे हैं, वो भगवान के में भोग लगा रहे हैं, जिससे कि बड़ी राहत मिल रही है।
भगवान बहुत गर्मी पड़ रही है तो कभी फल है, कभी शरबत है, लस्सी है, तो कभी रूह अफ़ज़ा है और तमाम से मतलब पदार्थ हैं, वो हम भोग लगाते हैं।
କାନପୁରରେ ଏମିତି ପ୍ରାୟ ସବୁ ମନ୍ଦିରରେ ଈଶ୍ୱରଙ୍କୁ ଗରମରୁ ମୁକ୍ତି ଦେବା ପାଇଁ ଏସିର ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କ କହିବା କଥା, ଯେତେବେଳେ ଭଗବାନ ସେମାନଙ୍କର ସବୁ ସ୍ଥିତିର ଯତ୍ନ ନେଉଛନ୍ତି, ସେମାନଙ୍କର କର୍ତ୍ତବ୍ୟ ଯେ ଭଗବାନଙ୍କର ବି ସେବା ଏମିତି କରିବେ। Bureau report, news 18 Odia.
ଏବେ ସାରା ଦେଶକୁ ଡରାଉଛି ଝଡ଼ ଆଉ ତୋଫାନ। ଗତକାଲି ରାତିରେ ଦେଶର କେତେକ ସ୍ଥାନରେ ଝଡ଼ କରିଛି ତାଣ୍ଡବ। ହିଂସ୍ର ପାଲଟିଥିବା ପବନ କରିଛି ଭୟଙ୍କର କ୍ଷୟକ୍ଷତି। କେଉଁଠି ନିଆଁ ଲାଗିଗଲା ତ ଆଉ କେଉଁଠି ସବୁ କିଛି ଉଡ଼ାଇ ନେଇଗଲା ଝଡ଼।
ଅନ୍ଧାରରେ ମାରିଦେଲା ଝଡ଼। ଝଡ଼ ଫଳରେ ଦିଲ୍ଲୀରେ ଲାଗିଲା ନିଆଁ।
ଫରିଦାବାଦରେ ବି ଝଡ଼ର ନିଆଁ। ଏନସିଆର, ହରିୟାଣା, ରାଜସ୍ଥାନରେ ବିପର୍ଯ୍ୟୟ। ତ୍ରିପୁରାରେ ଉଜୁଡ଼ିଗଲା ଶହ ଶହ ଘର। ବିକାନେରରେ ମୂଷଳଧାରା ବର୍ଷା। ଅଧା ଭାରତକୁ ଦୋହଲାଇ ଦେଲା ଝଡ଼। ବେଗରେ ସବୁକିଛି ଉଡ଼ାଇ ନେବାକୁ ପାଗଳ ପ୍ରାୟ ହୋଇଥିବା ଏ ପବନ ଏବେ ବି ଥମିବାର ନାଁ ନେଉନାହିଁ। ପାଣିପାଗ ବିଭାଗର କହିବା କଥା, ଆଗାମୀ କିଛି ଘଣ୍ଟା ପାଇଁ ବି ରହିଛି ବିପଦ।
आंधी तूफान और भारी बारिश की संभावना को देखते हुए दिल्ली एनसीआर को अलर्ट कर दिया गया है। मौसम विभाग ने ये चेतावनी दी है कि आम लोग एहतियात बरतें।
ସୋମବାର ସନ୍ଧ୍ୟାରେ ଯେତେବେଳେ ପବନର ବେଗ ବଢ଼ିଲା, ତା ପଛେ ପଛେ ସାମ୍ନାକୁ ଆସିଲା ବିନାଶର ଚିତ୍ର। ପବନ ଫଳରେ ଦିଲ୍ଲୀରେ ଆମ୍ବୁଲାନ୍ସରେ ନିଆଁ ଲାଗିଗଲା। ଆମ୍ବୁଲାନ୍ସ ଭିତରେ ଥିବା 2 ଜଣଙ୍କର ମୃତ୍ୟୁ ହେଲା। ପାଖରେ ଛିଡ଼ା ହୋଇଥିବା 3ଟି ଗାଡ଼ି ବି ଜଳିଗଲା। ଫରିଦାବାଦରେ କବାଡ଼ି ଜିନିଷର ଗୋଦାମ ଜଳି ପାଉଁଶ ପାଲଟିଗଲା। ହରିୟାଣା ରୋହତକ ଓ ସିରସାରେ ବହୁ ସଂଖ୍ୟାରେ ଗଛ ଉପୁଡ଼ି ପଡ଼ିଲା। ରାଜସ୍ଥାନ ବାଡ଼ମେରରେ ହାଇଟେନସନ ବିଦ୍ୟୁତ ଟାୱାରକୁ ଉପାଡ଼ି ଦେଲା। ଆଜମେରରେ ସହରର ଏମିତି କୌଣସି ସ୍ଥାନ ନଥିଲା ଯେଉଁଠି ରାତିର ବିନାଶ ଲୀଳା ଦେଖା ନ ଯାଉଛି। ଯୋଧପୁରରେ ସୋମବାର ସନ୍ଧ୍ୟାରେ ଝଡ଼ ତ ଟ୍ରେଲର ଦେଖାଇଲା, ରାତି ବଢ଼ିଲା ତ ବର୍ଷା ବି କୋପ ବର୍ଷାଇବାକୁ ଆରମ୍ଭ କଲା। ଲକ୍ଷ୍ନୌରେ ତ ଆଜି ବି ଥମି ନାହିଁ ଝଡ଼ର ବେଗ। ପବନର ବେଗରେ କେବଳ ମୋବାଇଲ ଟାୱାର କି ବିଦ୍ୟୁତ ଖୁଣ୍ଟ ଉପୁଡ଼ିଗଲା ତା ନୁହେଁ, ଏହା ଫଳରେ ଉଜୁଡ଼ିଗଲା ଶହ ଶହ ଘର। ରୋହତକ, ସିରସା ଓ ତ୍ରିପୁରାର ଏ ଚିତ୍ର ତ କେବଳ ଉଦାହରଣ। ସହର ପରେ ସହର ଝଡ଼ ତୋଫାନ ଛାଡ଼ି ଯାଇଛି ଏମିତି ଛାତି ଥରାଇ ଦେବା ଭଳି ଚିତ୍ର। ଝଡ଼ର ବେଗ ଏମିତି ଥିଲା ଯେ ବିଜୁଳି ସଂଯୋଗ ତ ବିଚ୍ଛିନ୍ନ ହେବାର ହିଁ ଥିଲା। ଗୁରୁଗ୍ରାମ, ଫରିଦାବାଦ, ସିକର, ରୋହତକ ଭଳି ସମସ୍ତ ଅଞ୍ଚଳ ରାତିରେ ଅନେକ ସମୟ ଧରି ଅନ୍ଧାରରେ ରହିଲା। ସନ୍ଧ୍ୟା ହେବା ପୂର୍ବରୁ ରାଜସ୍ଥାନର ବିକାନେରରେ ଧୂଳିଝଡ଼ ଏମିତି ତାଣ୍ଡବ କଲା ଯେମିତି ସବୁ କିଛି ନଷ୍ଟ କରିଦେବ।
कई दिनों से मौसम विभाग द्वारा समूचे पश्चिमी राजस्थान में तूफान आने की आशंका जताई जा रही थी और देर शाम बीकानेर के खाजूवाला में सबसे पहले ये रेत का बाउंडर देखने को सामने आया।
ସୋମବାର ସନ୍ଧ୍ୟାର ଏ ଝଡ଼ ଏବେ ଆହୁରି ଅଧିକ ବିପଜ୍ଜନକ ହେବାର ଆଶଙ୍କା କରାଯାଉଛି। ପାଣିପାଗ ବିଭାଗ ଠାରୁ ନେଇ ସ୍ଥାନୀୟ ପ୍ରଶାସନ ଯାଏଁ ସମସ୍ତେ ଆଲର୍ଟ ଜାରି କରିଛନ୍ତି। ସ୍କୁଲ କଲେଜ ବନ୍ଦ କରିଦିଆଯାଇଛି, ଯାହାଫଳରେ ଲୋକେ ଘରେ ରହିବେ, ସୁରକ୍ଷିତ ରହିବେ। ଏଥିପାଇଁ ଝଡ଼ ସମୟରେ ଆପଣ ବି ସୁରକ୍ଷିତ ସ୍ଥାନରେ ହିଁ ରୁହନ୍ତୁ। Bureau report, news 18 Odia.
ନିହାତି ଭାବରେ ଭୟଙ୍କର ଥିଲା ଝଡ଼ର ଏ ରୂପ। ପରବର୍ତ୍ତୀ ଖବରକୁ ଆମେ ଆସିବା। କଲେଜରେ ସାଧାରଣତଃ ଛାତ୍ରୀଙ୍କର କ୍ଲାସ ନିଅନ୍ତି ପ୍ରଫେସର, କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ଦୃଶ୍ୟ ଦେଖାଇବୁ ଯେଉଁଥିରେ ପ୍ରଫେସରଙ୍କର କ୍ଲାସ ନେଇଛନ୍ତି ଛାତ୍ରଛାତ୍ରୀମାନେ। କଣ ରହିଛି ପୁରା ଘଟଣା, ଆସନ୍ତୁ ଦେଖିବା ଏ ରିପୋର୍ଟରେ।
ସର୍ବସମ୍ମୁଖରେ ହେଉଛି ମାଡ଼, ଲାତ ଓ ମୁଖା ବସୁଛି, ଭରପୁର ମଜା ଚଖାଯାଉଛି। ପିଟା ଖାଉଥିବା ଲୋକ ହାତ ଯୋଡୁଛି, ବାରମ୍ବାର କ୍ଷମା ଭିକ୍ଷା କରୁଛି, କିନ୍ତୁ କ୍ଷମା ଦେବା ମୁଡରେ ନାହାନ୍ତି ପିଟିବା ଲୋକେ। ଅଶ୍ଳୀଳ ମେସେଜ ପାଇଁ ମିଳୁଛି ଏ ଦଣ୍ଡ। ଆପଣ ଭାବୁଥିବେ ପ୍ରକୃତରେ ଘଟଣା କଣ? ତେବେ ଶୁଣନ୍ତୁ, ପିଟା ଖାଉଥିବା ଏ ବ୍ୟକ୍ତି ହେଉଛନ୍ତି ଗୋଟିଏ କଲେଜର ପ୍ରଫେସର, ନା ଚମନଲାଲ। କିନ୍ତୁ ପ୍ରଫେସରଙ୍କ କାରନାମା ଏମିତି ଯେ କଲେଜର ଛାତ୍ରୀମାନଙ୍କୁ ତାଙ୍କୁ ସର୍ବସମ୍ମୁଖରେ ମାରପିଟ କରି ବୁଦ୍ଧି ଶିଖାଇବାକୁ ପଡ଼ିଲା। ପଟିଆଲା ମହିଳା କଲେଜରେ ପଞ୍ଜାବୀ ପଢ଼ାନ୍ତି ପ୍ରଫେସର ଚମନଲାଲ। ପରୀକ୍ଷା ସମୟରେ କଲେଜର କିଛି ଛାତ୍ରୀ ପ୍ରଫେସରଙ୍କୁ କିଛି ପ୍ରଶ୍ନର ଉତ୍ତର ପଚାରିଥିଲେ। ଛାତ୍ରୀଙ୍କୁ ଉତ୍ତର କହିଦେବାକୁ କଥା ଦେଇଥିଲେ ପ୍ରଫେସର। ଛାତ୍ରୀମାନଙ୍କ ଠାରୁ ସେମାନଙ୍କ ମୋବାଇଲ ନମ୍ବର ନେଇଥିଲେ। ମୋବାଇଲ ନମ୍ବର ପାଇବା ପରେ ବଦଳିଗଲା ପ୍ରଫେସରଙ୍କ ମନ। ଛାତ୍ରୀମାନଙ୍କୁ ଅଶ୍ଳୀଳ ମେସେଜ ପଠାଇବା ଆରମ୍ଭ କଲେ ପ୍ରଫେସର। ପ୍ରଫେସରଙ୍କ ଏ କାରନାମା ନେଇ ତାତିଲେ ଛାତ୍ରୀ।
ନିଜ ପରିବାର ଲୋକଙ୍କ ସହ କଲେଜରେ ପହଞ୍ଚିଲେ, ଆଉ ତାପରେ ସର୍ବସମ୍ମୁଖରେ ଆରମ୍ଭ କରିଦେଲେ ପ୍ରଫେସରଙ୍କୁ ବୁଦ୍ଧି ଶିଖାଇବାର କ୍ଲାସ। ମେସେଜ ପଠାଇବା ପରେ ଏମିତି ସ୍ଥିତି ହେଉଥିବା ଦେଖି ପ୍ରଫେସର ମହାଶୟ ବାରମ୍ବାର ହାତ ଯୋଡ଼ିଲେ, ଚାପୁଡ଼ା ଖାଇଲେ, ଲାତ ଖାଇଲେ, ଉଠବସ ବି ହେଲେ। ଶେଷରେ ପୋଲିସ ହସ୍ତକ୍ଷେପ କରିବା ପରେ ପ୍ରଫେସରଙ୍କୁ ଛାଡ଼ିଲେ ଛାତ୍ରଛାତ୍ରୀ। କିନ୍ତୁ ଏ ଘଟଣା ପରେ କଲେଜ କମିଟି ପ୍ରଫେସରଙ୍କ ବଦଳି ଅନ୍ୟ ଜିଲ୍ଲାକୁ କରିଦେଇଛି। Bureau report, news 18 Odia.
ଏଥର ମ୍ୟାଟ୍ରିକ ପରୀକ୍ଷାରେ କମିଛି ପାସ୍ ହାର। ଉଭୟ ରେଗୁଲାର ଆଉ ଏକ୍ସ ରେଗୁଲାରକୁ ମିଶାଇଲେ ପାସ୍ ହାର ହେଉଛି 76.23%। ଅନେକ ହୁଏତ ଜାଣିନଥିବେ ଯେ ବିଗତ 2 ବର୍ଷ ହୋଇଯିବ ନ୍ୟାସନାଲ ଓପନ ସ୍କୁଲ ବ୍ୟବସ୍ଥା ଭଳି ରାଜ୍ୟରେ ଆରମ୍ଭ ହୋଇଯାଇଛି ଓଡ଼ିଶା ରାଜ୍ୟ ଓପନ ସ୍କୁଲର ବ୍ୟବସ୍ଥା, ଯେଉଁଥିରେ ଯେକୌଣସି ବୟସ ବର୍ଗର ଡ୍ରପ୍ ଆଉଟ୍ ପରୀକ୍ଷା ଦେଇପାରୁଛନ୍ତି। ଏ ବ୍ୟବସ୍ଥାରେ ଏଥରର ପାସ୍ ହାର ହେଉଛି 41.93%। ଏ ଭିତରେ ସବୁଠୁ ରୋଚକ କଥା ହେଲା ଯେ ବ୍ୟବସ୍ଥାରେ ବାପା ପୁଅ ହୋଇଛନ୍ତି ମ୍ୟାଟ୍ରିକ ପାସ୍, ତା ପୁଣି ସମାନ ନମ୍ବର ରଖି। କିଏ ସେ ବାପା ପୁଅ ଏକା ସାଙ୍ଗରେ ପରୀକ୍ଷା ଦେଇ ସମାନ ନମ୍ବର ସେମାନେ କେମିତି ରଖିଲେ, ଆସନ୍ତୁ ଦେଖିବା ଏଇ ରିପୋର୍ଟରେ।
ବାପା ଅରୁଣ କୁମାର ବେଜ, ପୁଅ ବିଶ୍ୱଜିତ ବେଜ। ବାପାଙ୍କୁ ବୟସ 58, ପୁଅର ବୟସ 30, ଦୁହେଁ ମ୍ୟାଟ୍ରିକ ପାସ୍। କିନ୍ତୁ ଆପଣ ଭାବୁଥିବେ ଏଥିରେ ନୂଆ କଥା କଣ? ନୂଆ କଥା ହେଲା ଦୁହେଁ ମ୍ୟାଟ୍ରିକ ପାସ୍ କରିଛନ୍ତି ଏକା ସମୟରେ, ମାନେ ଏଇ ବର୍ଷ, ତାହା ପୁଣି ଗୋଟିଏ ସ୍କୁଲରୁ। ଆହୁରି ରୋଚକ କଥା ହେଲା ମ୍ୟାଟ୍ରିକରେ ଦୁହେଁ ରଖିଛନ୍ତି ସମାନ ନମ୍ବର 342। ରାଜ୍ୟ ଓପନ ସ୍କୁଲ ଜରିଆରେ ଗୋଟିଏ ସେଣ୍ଟରରେ ପରୀକ୍ଷା ଦେଇ 60%ରୁ ଅଧିକ ମାର୍କ ରଖି ମ୍ୟାଟ୍ରିକ ପାସ୍ ହୋଇଛନ୍ତି ଅରୁଣ ଓ ବିଶ୍ୱଜିତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳର ଏ ବାପା ପୁଅଙ୍କୁ ନେଇ ଏବେ ଢେର ଚର୍ଚ୍ଚା।
କହିଲେ ମୁଁ ବି ପାଠ ପଢ଼ିବି, ଯେମିତି ଇଏ ହେବି ପାସ୍ ହେବି, ସେମିତି ମୁଁ ବି ଚାହିଁଲି ମୋ ବାପା ବି ପାସ୍ ହୁଅନ୍ତୁ। ଏଇଆ ହିଁ ମୁଁ ଇଏ କରୁଛି। ନହେଲେ ଆମର ଗୋଟେ ଜାଣିବା ଯେ ଆମେ ଗୋଟେ ପାଠ ପଢ଼ିଛୁ, କାରଣ ଆଜି ଦୁନିଆରେ ସମସ୍ତଙ୍କ ପାଖରେ ପାଠର ହେଉଛି ବହୁତ ମୂଲ୍ୟ। ସେଇଥିପାଇଁ କହିଲି ମୁଁ ବି ଦେଉଛି ପରୀକ୍ଷା, ତେଣୁ ବାପା ବି ହେଉଛି ଦେବା ଦରକାର।
ଜଳେଶ୍ୱର ଅଞ୍ଚଳରେ ବିଜେପିର ଜଣେ ଟାଣୁଆ ନେତା ଅରୁଣ। ଅରୁଣଙ୍କ ମ୍ୟାଟ୍ରିକ ପାସ୍ କରିବାର ଝୁଙ୍କ ବି ବଡ଼ ବିଚିତ୍ର। ସାନପୁଅ ବିଶ୍ୱଜିତଙ୍କୁ ବାଦ୍ ଦେଲେ ପରିବାରର ଅନ୍ୟ ସମସ୍ତେ ଉଚ୍ଚଶିକ୍ଷିତ। 2014ରେ ଜଳେଶ୍ୱରରୁ ନିର୍ବାଚନ ଲଢ଼ି ଅଳ୍ପ ଭୋଟ ବ୍ୟବଧାନରେ ପରାସ୍ତ ହୋଇଥିଲେ ଅରୁଣ। ସେତେବେଳେ ସତ୍ୟପାଠ ଦାଖଲ ବେଳେ ଶିକ୍ଷାଗତ ଯୋଗ୍ୟତା ସ୍ତମ୍ଭରେ କିଛି ଲେଖିପାରି ନଥିଲେ ଅରୁଣ, ଯାହା ତାଙ୍କୁ ଖୁବ୍ ବାଧିଥିଲା। ସେବେଠାରୁ ଅରୁଣ ମନେ ମନେ ଭାବୁଥିଲେ ନିଶ୍ଚୟ ସେ ମ୍ୟାଟ୍ରିକ ପାସ୍ କରିବେ। 2004ରେ ମ୍ୟାଟ୍ରିକ ଫେଲ୍ ହୋଇ ବ୍ୟବସାୟ କରୁଥିବା ସାନପୁଅ ବିଶ୍ୱଜିତଙ୍କୁ ବି ଏଥର ମ୍ୟାଟ୍ରିକ ପରୀକ୍ଷା ଦେବାକୁ ପ୍ରବର୍ତ୍ତାଇଥିଲେ ଅରୁଣ। କିନ୍ତୁ ବିଶ୍ୱଜିତ ଓଲଟା ବାପାଙ୍କୁ ଚ୍ୟାଲେଞ୍ଜ କରିଥିଲେ ମ୍ୟାଟ୍ରିକ ପାସ୍ କରି ଦେଖାଇବାକୁ।
ମୁଁ 14ରେ ଯେଉଁ ଏଫିଡେଭିଟ୍ ଦେଇଥିଲି, ସେଥିରେ ମୋ ଶିକ୍ଷାଗତ ଯୋଗ୍ୟତା ନଥିଲା। ତେଣୁ ମୁଁ ସେଥିପାଇଁ କହିଲି, କିଛି ନହେଲେ ମୋ ଶିକ୍ଷାଗତ ଯୋଗ୍ୟତା ଯେଉଁ ମୁଁ ମେଟ୍ରିକ ପାସ୍ ଲେଖିବି, ଏଇଟା ମୋ ପାଇଁ ଭଲ ହେବ ଏବଂ ମୋ ଦଳ ପାଇଁ ଭଲ ହେବ। କାରଣ ମୁଁ ଜାଣିଛି ସବୁବେଳେ ଯେ ବିଧାନସଭାରେ ଗୁଡ଼ାଏ ଏମଏଲଏ ଅଛନ୍ତି ଯେଉଁମାନେ 6, 7, 8 ପାସ୍ କରିନାହାନ୍ତି। ସେଥିପାଇଁ ମୋ ନିଜକୁ ମୁଁ ଯେହେତୁ ଗୋଟେ ନ୍ୟାସନାଲ ପାର୍ଟିରେ କାମ କରୁଛି, ମୁଁ ଚାହିଁଲି ନିଶ୍ଚିତ ଭାବରେ ଗୋଟେ ମେଟ୍ରିକ ପାସ୍ କରିବି।
ଅରୁଣ ଯେତେବେଳେ ସପ୍ତମରେ ପଢୁଥିଲେ ବାପାଙ୍କ ଦେହାନ୍ତ ହେଲା। ତା ପରଠାରୁ ପାଠପଢ଼ାରୁ ମୁହଁ ଫେରାଇ ନେଇଥିଲେ ଅରୁଣ। ଏତେ ବର୍ଷ ବୟସରେ ପଢ଼ିବାର ଜିଦ୍ ଧରିଲେ ଆଉ ସଫଳ ବି ହେଲେ। ଜେସା ବାପ ୱେସା ବେଟା। ଏବେ ଦୁହିଁଙ୍କ ଉପରୁ ହଟିଛି ନନ୍ ମ୍ୟାଟ୍ରିକ ଷ୍ଟାମ୍ପ, ବାଜିଛି ମ୍ୟାଟ୍ରିକ ପାସ୍ର ଷ୍ଟାମ୍ପ। ଅରୁଣ ବିଶ୍ୱଜିତ ପୌଢ଼ ପାଠ୍ୟକ୍ରମ ପାଇଁ ପାଲଟି ଯାଇଛନ୍ତି ଉଦାହରଣ। ବାଲେଶ୍ୱରରୁ ରାଜକିଶୋର ବେହେରା, ନ୍ୟୁଜ୍ 18 ଓଡ଼ିଆ।
କାମଧେନୁ ସ୍ୱର୍ଗର ଗାଈ କୁହାଯାଏ ଯେ କାମଧେନୁ ଅସରନ୍ତି କ୍ଷୀରର ଭଣ୍ଡାର। କିନ୍ତୁ ଫୋକସ୍ ପଏଣ୍ଟରେ ଏବେ ଦେଖିବା କଳିଯୁଗର କାମଧେନୁକୁ, ଯେ ମଧ୍ୟପ୍ରଦେଶ ଗ୍ୱାଲିୟରର ଗୋଟିଏ ପରିବାରରେ ଭରି ଦେଇଛି ଖୁସି। ଏକ ଏମିତି ଗାଈ ଯିଏ ଗ୍ୱାଲିୟର ସହିତ ପୁରା ରାଜ୍ୟରେ ସୃଷ୍ଟି କରିଛି ନିଜର ଅଲଗା ଏକ ପରିଚୟ। କାମଧେନୁକୁ ନେଇ ଏକ ଏମିତି ଚମତ୍କାରୀ ଗାଈ ଯାହାର ବର୍ଣ୍ଣନା ପୌରାଣିକ ଗାଥାରେ କରାଯାଇଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
କଳିଯୁଗରେ କାମଧେନୁ, ଗ୍ୱାଲିୟରରେ କାମଧେନୁ, 22 ଲିଟର କ୍ଷୀର ଦେଉଥିବା କାମଧେନୁ, ଖୁସିର ବାର୍ତ୍ତା ଆଣିଥିବା କାମଧେନୁ। ଏ ଯୁଗର କାମଧେନୁକୁ ଦେଖନ୍ତୁ। କାମଧେନୁ ଏକ ଏମିତି ଚମତ୍କାରୀ ଗାଈ ଯାହାର ବର୍ଣ୍ଣନା ପୌରାଣିକ ଗାଥାରେ କରାଯାଇଛି। ସେ ଦୈବୀ ଶକ୍ତି ବିଶିଷ୍ଟ ଗାଈ ଯାହାର ଦର୍ଶନ ମାତ୍ରେ ହିଁ ଲୋକଙ୍କର ଦୁଃଖ ଯନ୍ତ୍ରଣା ଦୂର ହୋଇଯାଏ। କାମଧେନୁର କ୍ଷୀରକୁ ଅମୃତ ସମାନ କୁହାଯାଏ। ଏ କାମଧେନୁ ଯାହା ପାଖରେ ବି ଥାଏ ତାକୁ ସବୁ ପ୍ରକାରର ଚମତ୍କାରୀ ଲାଭ ହୁଏ। ପୌରାଣିକ ଗାଥା ବିଶିଷ୍ଟ ଗାଈର ମହିମା ତ ଆପଣ ଶୁଣିଲେ, ଏବେ ଭେଟନ୍ତୁ ଆଜିର କାମଧେନୁକୁ, ଯେ ଗ୍ୱାଲିୟରର ଜଗନ୍ନାପୁର ଗାଁରେ ରହୁଥିବା ନବଲ ସିଂଙ୍କ ପାଖରେ ଅଛି। ଆଉ ଏ ଗାଈର ପ୍ରକୃତ ନାଁ ହେଲା ମାଢ଼ୋ। ଆମେ ଆପଣଙ୍କୁ ଏ ଗାଈର ବିଶେଷତ୍ୱ ବାବଦରେ କହିବୁ, କିନ୍ତୁ ପ୍ରଥମେ ଏହାର କାମଧେନୁ ହେବାର ପୁରା କାହାଣୀ ଜାଣି ନିଅନ୍ତୁ। 7 ବର୍ଷ ପୂର୍ବରୁ ନବଲ ସିଂ ମଇଁଷି ଚରାଇବାକୁ ଜଙ୍ଗଲକୁ ଯାଇଥିଲେ। ଜଙ୍ଗଲରେ ନବଲ ସିଂଙ୍କୁ ଗୋଟିଏ ବାଛୁରୀ ମିଳିଲା। ନବଲ ସିଂ ତାକୁ ଖାଇବାକୁ ରୁଟି ଦେଲେ। ତାପରେ ନବଲ ସିଂ ନିଜ ମଇଁଷିଙ୍କ ସହ ଘରକୁ ଫେରିଆସିଲେ। କିଛି ଦିନ ପରେ ସେ ବାଛୁରୀ ବି ନବଲ ସିଂଙ୍କ ଘରେ ପହଞ୍ଚିଗଲା। ବାଛୁରୀକୁ ନେବାକୁ ନବଲ ସିଂଙ୍କ ଘରକୁ କେହି ଆସିଲେ ନାହିଁ। ଫଳରେ ବାଛୁରୀକୁ ନିଜ ପାଖରେ ରଖିନେଲେ ନବଲ ସିଂ। ବାଛୁରୀର ନାଁ ରଖିଲେ ମାଢ଼ୋ। ଗତ କିଛି ବର୍ଷ ଭିତରେ ଛୋଟ ବାଛୁରୀ ବଡ଼ ଗାଈ ପାଲଟିଗଲା।
7 साल पहले आई थी, 10-11 महीने की बछिया थी ये। तो मैं इसको रोटी मोटी खिलाने लगा, उस दिन से ये मेरे साथ रहने लगी।
7 साल पहले आई, बहुत अच्छी बचिया है, हमारे बच्चे के साथ आ गई और हमारा परिवार खूब चाहता है, माड़ू के नाम से पुकारते हैं सब। और मैं तो कहती हूँ सभी पालें ऐसी गाय।
ଏମିତି ଗାଈ ସମସ୍ତଙ୍କୁ ମିଳୁ, କିନ୍ତୁ କାହିଁକି ଏ କଥା ବି ଜାଣି ନିଅନ୍ତୁ। ନବଲ ସିଂଙ୍କୁ ମାଲାମାଲ କରିଦେଇଛି ମାଢ଼ୋ। ଦିନକୁ ସେ 22 ଲିଟରରୁ ଅଧିକ କ୍ଷୀର ଦିଏ। କ୍ଷୀର ପାଇଁ ମାଢ଼ୋକୁ ରାଜ୍ୟ ସ୍ତରରେ ପୁରସ୍କାର ମିଳିଛି। ଗୋପାଳ ପୁରସ୍କାରରେ ମାଢ଼ୋକୁ ପ୍ରାୟ 2 ଲକ୍ଷ ଟଙ୍କା ମିଳିଛି। ଏବେ ଏହି କାମଧେନୁ ବା ମାଢ଼ୋ ସାରା ରାଜ୍ୟରେ ବଢ଼ାଇଛି ନବଲ ସିଂଙ୍କ ସମ୍ମାନ।
7 साल पहले आई थी, 10-11 महीने की बछिया थी ये। तो मैं इसको रोटी मोटी खिलाने लगा, उस दिन से ये मेरे साथ रहने लगी। तो इसको मैं पालता रहा, चराता रहा, तब भी आई थी। तब इसने 22 लीटर दूध इसने दिया था। वो आज प्रदेश में भी फर्स्ट नंबर पे आ गई है। 2,60,000 रुपये इसने मेरे को इनाम के दिए।
जो साहीवाल नस्ल की गाय है, इसको प्रदेश स्तर पर सर्वोत्तम पुरस्कार प्राप्त हुआ है और उसे श्री नवल सिंह यादव जी हैं जिनकी ये गाय है, उन्हें राज्य स्तर पर 2 लाख रुपए का पुरस्कार इसके लिए प्राप्त हुआ है। इस गाय का उत्पादन 22.320 लीटर प्रतिदिन का है।
ଭୋକିଲା ଥିବା ଛୋଟ ବାଛୁରୀକୁ ଥରେ ଖାଇବାକୁ ଦେଇଥିଲେ ନବଲ ସିଂ। ଆଉ ଏବେ ମାଢ଼ୋ କେବଳ ନିଜ ମାଲିକର ମାନ ବଢ଼ାଉଛି ତାହା ନୁହେଁ, ବରଂ କାମଧେନୁ ହୋଇ ନବଲ ସିଂଙ୍କ ପରିବାର ଉପରେ ଖୁସିର ବର୍ଷା ବି କରୁଛି। Bureau report, news 18 Odia.
Jammu କାଶ୍ମୀରର ମେରୁଦଣ୍ଡ ଉପରେ ମାଡ଼। ଆମେ କହୁଛୁ କାଶ୍ମୀରରେ ପର୍ଯ୍ୟଟକଙ୍କ ଉପରେ ହୋଇଥିବା ଆକ୍ରମଣର କଥା। ଶ୍ରୀନଗରରେ ପଥର ମାଡ଼ରେ ତାମିଲନାଡୁର ଜଣେ ଯୁବକଙ୍କର ମୃତ୍ୟୁ ପରେ ଘାଟିରେ ଏବେ ସୃଷ୍ଟି ହୋଇଛି ନୂଆ ବିତର୍କ। ଘଟଣାର ସବୁଆଡ଼େ କରାଯାଉଛି ନିନ୍ଦା। ଏମିତିରେ ପ୍ରଶ୍ନ ଉଠୁଛି ଯେ ପର୍ଯ୍ୟଟକଙ୍କ ଉପରେ ଆକ୍ରମଣ କରି ପଥର ଫିଙ୍ଗାଳିକୁ କଣ ମିଳିବ?
हमारी गाड़ी देखे थे, पत्थर मारा था।
ଏବେ ପର୍ଯ୍ୟଟକଙ୍କୁ ଟାର୍ଗେଟ। ଘାଟିରେ ପଥର ଫିଙ୍ଗାରେ ଗଲା ପର୍ଯ୍ୟଟକଙ୍କ ଜୀବନ। ଘାଟିରେ ପଥର ଫିଙ୍ଗାଳିଙ୍କ କାରନାମା। ଭୂସ୍ୱର୍ଗରେ ଆତଙ୍କରେ ପର୍ଯ୍ୟଟକ।
ଏଯାଏ ଆତଙ୍କବାଦୀଙ୍କ ସମର୍ଥନରେ ସୁରକ୍ଷାକର୍ମୀଙ୍କ ଉପରେ ପଥର ଫିଙ୍ଗୁଥିବା ଲୋକେ ଏବେ ସିଧା ଆକ୍ରମଣ କରିଛନ୍ତି କାଶ୍ମୀରର ମେରୁଦଣ୍ଡ କୁହାଯାଉଥିବା ପର୍ଯ୍ୟଟନ କ୍ଷେତ୍ର ଉପରେ, ଯାହାର ଶିକାର ହୋଇଛନ୍ତି ତାମିଲନାଡୁରୁ କାଶ୍ମୀର ବୁଲିବାକୁ ଆସିଥିବା ଗୋଟିଏ ପରିବାର। ଶ୍ରୀନଗର ବାରାମୁଲ୍ଲା ହାଇୱେରେ ପର୍ଯ୍ୟଟକଙ୍କ ଉପରେ ହୋଇଥିବା ଆକ୍ରମଣରେ ଚେନ୍ନାଇର ଜଣେ ଯୁବକଙ୍କର ମୃତ୍ୟୁ ହୋଇଯାଇଛି। ଆଉ ଜଣେ ଝିଅ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଆକ୍ରମଣ ପରେ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି ପୀଡ଼ିତ ପରିବାରକୁ ଭେଟିବାକୁ ଡାକ୍ତରଖାନା ଗଲେ ଆଉ ଘଟଣାକୁ ନିନ୍ଦା କରିବା ସହ ଦୁଃଖ ପ୍ରକାଶ କଲେ। ଏପଟେ ଜାମ୍ମୁ କାଶ୍ମୀର ଡିଜି ପର୍ଯ୍ୟଟକଙ୍କୁ ସୁରକ୍ଷାର ପୂରା ପ୍ରତିଶ୍ରୁତି ଦେଇଛନ୍ତି।
Not humanly possible for every lane by lane to be covered by policemen and deployed everywhere. I think it's a giant responsibility of everyone. Whatever steps are required, we will coordinate with tourism department and do that.
ପର୍ଯ୍ୟଟକଙ୍କ ଉପରେ ଆକ୍ରମଣ ପରେ ଜାମ୍ମୁ କାଶ୍ମୀରରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି।
पर्यटकों पर हमले के बाद जम्मू कश्मीर में कड़ी प्रतिक्रिया हुई है।
ଯେଉଁ ପର୍ଯ୍ୟଟନ ଉପରେ କାଶ୍ମୀରର ଅର୍ଥବ୍ୟବସ୍ଥା ତିଷ୍ଠି ରହିଛି, ତାରି ଉପରେ ଆକ୍ରମଣ ସିଧାସଳଖ ଜାମ୍ମୁ କାଶ୍ମୀରକୁ କ୍ଷତି ପହଞ୍ଚାଇବ।
जिस टूरिज्म पर घाटी की अर्थव्यवस्था टिकी है, उसी टूरिस्ट पर हमले का सीधा नुकसान जम्मू कश्मीर का ही है।
कश्मीर घाटी के लोगों का ईमानदारी से हित समझते हैं, उनसे हमदर्दी रखते हैं, तो निश्चय ही सही सोच रखने वाला हर व्यक्ति, भले ही वो प्रशासन में हो कि प्रशासन से बाहर हो, यही कामना करेगा और यही प्रयास करेगा कि इस प्रकार की घटनाएं ना हों।
ଅତିଥି ଚର୍ଚ୍ଚା ପାଇଁ ବିଖ୍ୟାତ କାଶ୍ମୀର ଘାଟିରେ ଏବେ ପର୍ଯ୍ୟଟକଙ୍କ ଉପରେ ଆକ୍ରମଣର ଘଟଣା ବଢ଼ି ଚାଲିଛି। ଚଳିତ ବର୍ଷ ଏପ୍ରିଲରେ ଶ୍ରୀନଗର ନିକଟରେ ହୋଇଥିବା ହିଂସାରେ ଅନେକ ପର୍ଯ୍ୟଟକ ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରେ 2 ଜଣ ମହିଳା ଗୁରୁତର ହୋଇଥିଲେ। କିଛିଦିନ ପୂର୍ବରୁ ପହଲଗାଁव ନିକଟରେ କେରଳର ପର୍ଯ୍ୟଟକଙ୍କ ଉପରେ ହୋଇଥିଲା ପଥର ମାଡ଼। ଏଥିରେ 7 ଜଣ ପର୍ଯ୍ୟଟକ ଆହତ ହୋଇଥିଲେ। ଗତ କିଛିଦିନ ଭିତରେ ଜାମ୍ମୁ କାଶ୍ମୀରରେ ଆତଙ୍କର ଘଟଣା ନିଶ୍ଚିତ ଭାବେ କମିଛି। ବଡ଼ ବଡ଼ ଆତଙ୍କବାଦୀଙ୍କୁ ହତ୍ୟା କରାଯାଉଛି, କିନ୍ତୁ ବନ୍ଧୁକ ଜାଗାରେ ପଥରକୁ ନିଜ ଅସ୍ତ୍ର କରିଥିବା ଲୋକେ ଏବେ ଘାଟି ପାଇଁ ପାଲଟିଛନ୍ତି ବଡ଼ ସମସ୍ୟା। ସୁରକ୍ଷାକର୍ମୀଙ୍କ ସହ ସିଧାସଳଖ ସାମ୍ନାସାମ୍ନି ହେବା ବଦଳରେ ଏବେ ପଥର ଫିଙ୍ଗା ରାସ୍ତା ଆପଣାଇଛନ୍ତି। ଏଥିରୁ ସ୍ପଷ୍ଟ ଲାଗୁଛି ଯେ ସେମାନଙ୍କର ଆତଙ୍କବାଦୀ ଭଗବାନ ଏବେ ସମାଜକୁ ଢାଲ କରି ନିଜର ଶେଷ ହୋଇଥିବା ଶକ୍ତି ପାଇବାକୁ ଚାହୁଁଛନ୍ତି। Bureau report, news 18 Odia.
Focus ପଏଣ୍ଟକୁ ଏଠି ରଖିବା। ନମସ୍କାର।